ନମସ୍କାର, ଆଇନାତୁଣୀହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ମସଲା ପଲଉ ବା ଖେଚୁଡ଼ି, ଯାହା ବି ଆପଣ କହିପାରିବେ। ସମସ୍ତେ ତ ନିହାତି ଆମର ଖେଚୁଡ଼ି ବା ପଲଉ ବନାଉଛନ୍ତି, ହେଲେ ଆମେ କେମିତି ବନାଉଛୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଆମେ ବନେଇବୁ ବିନା ପିଆଜ ରସୁଣରେ, ଯାହାକୁ ଆପଣମାନେ ଏମିତି ଓଷା ପୂଜା ବ୍ରତରେ ବି ଖାଇପାରିବେ। ସାଧାରେ ଏବେ ତ ଶୀତ ଦିନ ଚାଲିଛି, ବହୁତ ପନିପରିବା ମିଳୁଛି, ନିହାତି ବନେଇକି କରନ୍ତୁ ଆଉ ଖାଆନ୍ତୁ। ଆଉ କେମିତି ପ୍ରସ୍ତୁତ କରାଯାଉଛି ମସଲା ଖେଚୁଡ଼ିଟି, ଚାଲନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଆଜିର ଏ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଆମେ ବନେଇବା ସେ ମସଲା ଖେଚୁଡ଼ି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ନେଇଛି ଅରୁଆ ଚାଉଳ, ଫୁଲକୋବି, ବିନ୍, ଆଳୁ, ବିଟ୍, ଗାଜର, ମଟର ଛୁଇଁ, ମୁଗ ଡାଲି। ଗୋଟା ମସଲାରେ ଡାଳଚିନି, ତେଜପତ୍ର, ଜିରା, ଲବଙ୍ଗ, ଗୁଜୁରାତି ଆଉ ଶୁଖିଲା ଲଙ୍କା, ନଡ଼ିଆ, ଖଣ୍ଡ ନଡ଼ିଆ, କୋରା ନଡ଼ିଆ, ଡ୍ରାଏ ଫ୍ରୁଟ୍ସରେ ବାଦାମ, କାଜୁ, ଖିସମିସ।
ଦେଖନ୍ତୁ, ପ୍ରଥମେ ମସଲା ପଲଉ ବା ଖେଚୁଡ଼ି ବନେଇବା ପାଇଁ ଗୋଟେ ଡିସ୍କ ମୁଁ ବସେଇ ନେଇଛି, ଯେଉଁଥିରେ ଆମର ଖେଳେଇକି ଭଲ ଭାବରେ ଆମର ରାଇସ୍ଟା ହେବ। ଏବେ ଦେବା ଏଥିରେ ଆମେ ଡାଲଟା ଘିଅ। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଡାଲଟା ଘିଅରେ ଭଲ ହୁଏ ଆମର ଘିଅଟାରେ ପଲଉ ହେକା, ସେଥିପାଇଁ ମୁଁ ଏଠି ଘିଅକୁ ନେଇଛି।
ଘିଅ ଏବେ ଗରମ ହେଇ ଆସିଲାଣି। ସେଥିରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ ତାକୁ ଅଳ୍ପ ଭାଜି ନେବା।
ଯେହେତୁ ଆମର ଭଲ ଭାବରେ ଏଇଟା ଟିକେ ଫ୍ରାଏ ହେବ ତେଲରେ, ଚାଲନ୍ତୁ ଏଟାକୁ ଫ୍ରାଏ କରି ନେବା। ଆଉ ଭଲ ଭାବରେ ତ ଇଏ ଫ୍ରାଏ ହେଇ ଆସିଲାଣି, ଚାଲନ୍ତୁ ତାକୁ କାଢ଼ି ନେବା।
ଏବେ ସେମ୍ ଘିଅରେ ଗୋଟା ମସଲା ଦେବା।
ଏବେ ତ ଆମର ଗୋଟା ମସଲା ସବୁ ପଡ଼ିଗଲା, ଜିରା ହେକା। ଚାଲନ୍ତୁ ଭଲ ଭାବରେ ତାକୁ ଟିକେ ହାଲକା ଭାଜି ନେବା। ଏବେ ଆମେ ସେଥିରେ ସବୁ ପନିପରିବା ଯେଉଁ କାଟିକି ରଖିଥିଲେ, ଚାଲନ୍ତୁ ଆଡ଼୍ କରିଦେବା। ଫୁଲକୋବି, କଟା ଗାଜର। ଆପଣ ଏଠି ଚାହିଁଲେ ମଧ୍ୟ ଛୋଟ ବଡ଼ ଆପଣଙ୍କ ସାଇଜ୍ ଅନୁସାରେ କରିପାରିବେ, କିନ୍ତୁ ଆମର ଏଇଟା ଯେହେତୁ ଭଲ ଭାବରେ ରାଇସ୍ ସହିତ ବି ହେବ, ସେଥିପାଇଁ ଟିକେ ବଡ଼ ସାଇଜ୍ର କାଟିବେ, ଦେଖିବେ ଟୋଟାଲି ଫିଟିବନି, ପୁରା ଆରାମସେ ହେଇଯିବ। ଏବେ ତା ପନିପରିବା ଦେଇଦେଲେ, ଚାଲନ୍ତୁ ତାକୁ ଭାଜି ନେବା ଏବେ ଘିଅ। ଆକୁ ଆପଣମାନେ ଡାଇରେକ୍ଟ ଏମିତି ଘିଅରେ ଭାଜିକି ନେବେ, ଦେଖିବେ ଆର ବାସ୍ନାରେ ତ ଆପଣଙ୍କୁ ମନ୍ଦିରଠୁ କମ୍ ଲାଗିବନି, ପୁରା ମନ୍ଦିରରୁ ଖେଚୁଡ଼ି ଖାଇଲା ଭଳିଆ କିଣିକି ଲାଗିବ। ନିହାତି ବନେଇବେ ଏଇ ପ୍ରୋସେସ୍ରେ, ଯେମିତି କହୁଛି ତାକୁ ପୁରା ଟିପ୍ସ ଆଉ ଟ୍ରିକ୍କୁ ଫଲୋ କରିକି ବନାନ୍ତୁ, ପୁରା ବେଷ୍ଟ ବନିବ ଆପଣଙ୍କର ମସଲା ପଲଉ ବା ଖେଚୁଡ଼ିଟି। ଏଠି ଆମେ ପନିପରିବାକୁ ଆଡ଼୍ କରିଦେଇଥିଲେ। ଏବେ ଯେଉଁ କାଟିକି ରଖିଛେ ନଡ଼ିଆକୁ, ଚାଲନ୍ତୁ ତାକୁ ଦେଇଦେବା। ୟାକୁ ବି ଫ୍ରାଏ କରାହେବ। ନଡ଼ିଆଟା ଦେଖିବେ ଫ୍ରାଏ କରିକି ନେବେ, ବହୁତ ଟେଷ୍ଟି ଲାଗିବ। ପନିପରିବାରେ ଦେଇକି ଚାଲନ୍ତୁ ଘିଅରେ ଭଲ ଭାବରେ ଭାଜି ନେବା।
ଏବେ ଆମର ପନିପରିବା ଭଲ ଭାବରେ ଭାଜି ହେଇ ଆସିଲାଣି। ଆମେ ଏବେ ଯେଉଁ ଚାଉଳକୁ ଆଉ ମୁଗକୁ ଭଲ ଭାବରେ ଧୋଇକି ଛାଣିକି ରଖିଦେଇଥିଲି, ତାକୁ ଆମେ ଦବା।
ଏବେ ଆମେ ପନିପରିବାରେ ମଧ୍ୟ ଲୁଣ ହଳଦୀ ପକାଇ ନଥିଲେ। ଏବେ ଅରୁଆ ଚାଉଳକୁ ମୁଗ ଡାଲିକୁ ଦେଇଦେଲେ, ତା ଉପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ସେଥିରେ ଦେଇଦେବା ହଳଦୀ ପାଉଡ଼ର। ଲୁଣ ହଳଦୀ ପଡ଼ିଗଲା, ତାକୁ ଭଲ ଭାବରେ ଚାଉଳ ଆମର ପନିପରିବା ସହିତ ଭଲ ଭାବରେ ଚାଲନ୍ତୁ 10ରୁ 15 ମିନିଟ୍ ଭଲ ଭାବରେ ଟିକେ ଭାଜି ନେବା, ଯେମିତି ଭଲ ଭାବରେ ପାଣିଟା ଟିକେ ଆମ ପନିପରିବାରୁ ବାହାରିବ, ଅରୁଆ ଚାଉଳ ବାହାରିବ, ସୋକ୍ ହେଲା ଭଲ ଭାବରେ ଚାଲନ୍ତୁ ଭାଜି ନେବା। ଚାଉଳ ଦେଖନ୍ତୁ ଭଲ ଭାବରେ ଏବେ ତ ଭାଜି ହେଇ ଆସିଲାଣି। ଆମେ ଏବେ ସେଥିରେ ପାଣି ଆଡ଼୍ କରିଦେବା। ଆଉ ପାଣି ଆଡ଼୍ କରିବାର ଭାଗ ମାପ ଅଛି। ଚାଉଳଟା ଟିକେ ବୁଡ଼ିଲା ପର୍ଯ୍ୟନ୍ତ ଆପଣ ପାଣି ଦେବେ, ନହେଲେ ଆମର ତ ପାଣିଆ ବା ଯାଉ ଭଳିଆ ହେଇଯାଏ। ଚାଲନ୍ତୁ ଭଲ ଭାବରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏଠି ଦେଖନ୍ତୁ ଆମର ତ ପାଣି ଏବେ ଦେଇଦେଲେ। ଚାଲନ୍ତୁ ତାକୁ କଭର ଏବେ କରିନେଇକି ଭଲ ଭାବରେ ରାଇସ୍ଟା ହେବାକୁ ଛାଡ଼ିବା, ଆମେ ଫୁଟିବାକୁ ଛାଡ଼ିବା। ଚାଲନ୍ତୁ ଆମେ ଢାଙ୍କୁଣୀ ଖୋଲିବା। କିଛି ସମୟ ତ ହେଇଗଲାଣି। ଦେଖନ୍ତୁ ପାଣି ବି ପୁରା ଭଲ ଭାବରେ ସୋକ୍ ହେଇଯାଇଛି। ଆମେ ଯେଉଁ ଅରୁଆ ଚାଉଳକୁ ଚାଲନ୍ତୁ ଏବେ ଘାଣ୍ଟି ନେବା, ଟିକେ ଉପର ତଳ କରିନେବା, ଯାହାହେଲେ ବି ଅଳ୍ପ କିଛି ଆମର ପାଣି ରହିଯାଇଛି। ଏବେ ଆମେ ସେଥିରେ ଦେଇଦେବା ଗ୍ରୀନ୍ ମଟରକୁ ଯେଉଁ ରଖିଥିଲେ, କାରଣ ଗ୍ରୀନ୍ ମଟରଟା ଆଗରୁ ଦେଲେ ସେଟା ଫିଟିଯାଏ, ସେଥିପାଇଁ ଅଧା ଚାଲନ୍ତୁ ଅଳ୍ପ ଆମେ ସେଥିରେ ଗ୍ରୀନ୍ ମଟର ଦେଇଦେବା। ଏବେ ଆମେ ସେଥିରେ ଯେଉଁ ଭାଜିକି ରଖିଥିଲେ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଦେଇଦେବା। ଏବେ ଆମେ ସେଥିରେ ଉପରେ ଯେଉଁ ନଡ଼ିଆକୁ କୋରି ରଖିଥିଲେ, ଅଳ୍ପ ଟିକେ ନଡ଼ିଆ କୋରା ସେଥିରେ ଦେଇଦେବା। ଏବେ ଆମେ ସେଥିରେ ଟିକେ ମିଠା ଆଉ ରାଗ, ମାନେ ଆମର ଲୁଣ ରାଗକୁ ବାଲାନ୍ସ କରିବା ପାଇଁ ଆମେ ଏଠି ଦେଇଛୁ ଟିକେ ଚିନି। ଟିକେ ହାଲକା ହାଲକା ମିଠା ଲାଗିବ, ଦେଖିବେ ବହୁତ ତ ଖାଇରେ ଲାଗିବନି, ଟିକେ ହାଲକା ମିଠା ଲାଗିଲେ ଭଲ ଲାଗିବ, ସେଥିପାଇଁ ଚିନି ଆଡ଼୍ କରିଦେଲେ।
ଏବେ
ଏବେ ତ ଆମର ସବୁ ଆଡ଼୍ ହେଇଗଲା। ତାକୁ ଭଲ ଭାବରେ ଚାଲନ୍ତୁ ରାଇସ୍ ସହିତ, ମାନେ ପଲଉ ସହିତ ଭଲ ଭାବରେ ଚାଲନ୍ତୁ ମିଶାଇ ନେବା। ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ହେବ, ଟୋଟାଲି ଆମର ଚାଉଳ ଭାଙ୍ଗିବନି। ଥରେ ତାକୁ ବନେଇ ଖାଇବେ, ତାଙ୍କର ବାସ୍ନାରେ ଆପଣଙ୍କୁ ଲାଗିବ ଯେମିତି ମନ୍ଦିରରେ ଏଇଟା ତିଆରି ହେଇଛି। ଘିଅରେ କରିବେ, ବହୁତ ହି ଟେଷ୍ଟି ଲାଗିବ। ଥରେ ବନାନ୍ତୁ, ଖାଆନ୍ତୁ ଏଇ ପ୍ରୋସେସ୍ରେ, ବହୁତ ହି ଟେଷ୍ଟି ଲାଗିବ। ଚାଲନ୍ତୁ, ଆକୁ ଏବେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଟିକେ କୁକ୍ ହେବାକୁ ଛାଡ଼ିବା। ଏଠି ଦେଖନ୍ତୁ, ଆମର ତ ମସଲା ପଲଉ ବା ଖେଚୁଡ଼ିଟି ପୁରା ଭଲ ଭାବରେ ଏବେ ରେଡ଼ି ହେଲାଣି। ଟୋଟାଲି ଆମର ପାଣି ନାହିଁ। ଦେଖନ୍ତୁ, ରାଇସ୍ଟା କେମିତି ଶୁଖିଲା ଅଛି, ପନିପରିବା ସହିତ ମିଶିକି ଅଛି। ଏବେ ତ ଇଏ ରେଡ଼ି ହେଇଗଲା। ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା। ଆଉ ସେଥିରେ ମୁଁ ଟିକେ କାଟିକି ରଖିଛି, ଲାଷ୍ଟରେ ଦେବା ଟିକେ ଧନିଆ ପତ୍ର ଉପରେ ଟିକେ। ଚାଲନ୍ତୁ, ସର୍ଭ କରିନେବା। ଆମର ଏବେ ରେଡ଼ି ହେଇଗଲା ମସଲା ପଲଉ ବା ଖେଚେଡ଼ି। କେତେ ସୁନ୍ଦର ଦେଖାହେଉଛି, ନିହାତି ଆପଣମାନେ ଦେଖିପାରୁଥିବେ। ଆମର ସବୁ ପନିପରିବା କେତେ ଷ୍ଟ୍ରଙ୍ଗ ଭାବରେ ଅଛନ୍ତି। ଆଉ ଆମର ରାଇସ୍ଟା ବି ଆମର ଫିଟିନି, ପୁରା ଭାତଟା ବି ପୁରା ଗୋଟି ଗୋଟି କିନା ହେଇକି ଅଛି। ଏମିତି ନିହାତି ଓଷା ପୂଜା ବ୍ରତ ହେଉ କିମ୍ବା ଆପଣମାନେ କୌଣସି ଅକେଜନାଲି ନହେଲେ ଏମିତି ଘରେ ପନିପରିବା ପକେଇ ଟିକେ ଖେଚୁଡ଼ି ବନାନ୍ତୁ ବା ପଲଉ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଖାଇସାରିଲା ପରେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ମସଲା ପଲଉ ସହିତ ଟିକେ ଆଳୁ ତରକାରୀ ନେଇଛି। ଆପଣମାନେ ଏମିତି ମସଲା ପଲଉକୁ ମଧ୍ୟ ଖାଇପାରିବେ ସାଧାରେ, ନହେଲେ ଟିକେ ଆଳୁ ତରକାରୀ ଦେଖିବେ, ଲଗେଇ ଦେଖି ମାନେ ଲଗେଇ ଖାଇବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଗୋଟେ ବାଇଟ୍ରେ ହିଁ ଆପଣମାନଙ୍କୁ ଲାଗିବ ପନିପରିବା ପୁରା ସରିସରିକି ପଡ଼ିଛି, ବହୁତ ଟେଷ୍ଟ ଲାଗିବ। ଥରେ ଏମିତି ବନାନ୍ତୁ, ଟିକେ ମିଠା ମିଠା ଲାଗିବ। ଆଉ ଯେଉଁମାନଙ୍କୁ ମିଠା ପସନ୍ଦ ନଥିବ, ସେ ଆଳୁ ତରକାରୀ ସହିତ ଖାଇପାରିବେ କିମ୍ବା ଅଲଗା କୌଣସି କରି ସହିତ ଖାଇପାରିବେ କିମ୍ବା ଡାଲମା ସହିତ ଖାଇପାରିବେ। ଆପଣଙ୍କ ଇଚ୍ଛା ମୁତାବକ ନିହାତି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଏଇ ପଲଉ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।